ପୁଣି ବଢ଼ିଲା ଇଣ୍ଡିଆର ସମସ୍ୟା। ମେଣ୍ଟରୁ ଓହରିଲା ନ୍ୟାସନାଲ କନଫରେନ୍ସ। ମେଣ୍ଟ ଛାଡ଼ିଲେ ଫାରୁକ ଅବଦୁଲ୍ଲା। ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମିଳିତ ମଞ୍ଚ ପୁଣି ଥରେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାସ୍ତବରେ ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ ଇଣ୍ଡିଆ ମେଣ୍ଟରୁ ନିଜକୁ ଦୂରେଇ ରଖିଛି। ଏହି ସମୟରେ ଫାରୁକ ଅବଦୁଲ୍ଲା କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବୁ ଏବଂ ମିଳିତ ମଞ୍ଚରେ ନୁହେଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଡିଆ ମିଳିତ ମଞ୍ଚ ଗୋଟିଏ ପରେ ଗୋଟିଏ କ୍ରମାଗତ ସମସ୍ୟାର ସମ୍ମୁଖୀନ ହୋଇଛି। ଏହି ସମୟରେ ନ୍ୟାସନାଲ କନଫରେନ୍ସ ସଭାପତି ଫାରୁକ ଅବଦୁଲ୍ଲା ଇଣ୍ଡିଆ ମେଣ୍ଟକୁ ଏକ ବଡ଼ ଝଟକା ଦେଇଛନ୍ତି। ସେ ଆଗାମୀ ଲୋକସଭା ନିର୍ବାଚନରେ ଏକାକୀ ଲଢ଼ିବାକୁ ନିର୍ବାଚନ ଆରମ୍ଭ ହେବ। ଆସନ ବାଣ୍ଟିବା ବିଷୟରେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ନ୍ୟାସନାଲ କନଫରେନ୍ସ ନିର୍ବାଚନରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବ। କଂଗ୍ରେସ ଉପରେ ଆକ୍ରମଣ କରି ଗୁଲାମ ନବୀ ଆଜାଦ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ଯଦି ବିଜେପି 400ରୁ ଅଧିକ ଆସନ ଜିତିବ, ତେବେ ବିରୋଧୀ ଦଳର ନେତୃତ୍ୱ ନେବାରେ ବିଫଳ ହୋଇଥିବା ଦଳ ଅସନ୍ତୁଷ୍ଟ ହେବ। ସେ ଏଥିପାଇଁ ଦାୟୀ ରହିବେ। ପୂର୍ବରୁ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଘୋଷଣା କରିଥିଲା। ସୂଚନାଯୋଗ୍ୟ ଯେ ନିକଟରେ ଜନତା ଦଳ ୟୁନାଇଟେଡ୍ ମଧ୍ୟ ଇଣ୍ଡିଆ ମେଣ୍ଟରୁ ଅଲଗା ହୋଇଥିଲା। ଏହାପରେ ବିହାରରେ ବି ସରକାର ଭାଙ୍ଗିଥିଲା। ନୀତିଶ କୁମାର ଏବଂ ତାଙ୍କ ଦଳ ପୁଣି ଥରେ ଏନ୍ଡିଏ ସହ ମେଣ୍ଟ କରି ସରକାର ଗଢ଼ିଛନ୍ତି। ଏଥିସହ ଆର୍ଏଲ୍ଡି ମୁଖ୍ୟ ଜୟନ୍ତ ଚୌଧୁରୀ ମଧ୍ୟ ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏଭଳି ପରିସ୍ଥିତିରେ ନିର୍ବାଚନ ପୂର୍ବରୁ ଇଣ୍ଡିଆ ମିଳିତ ମଞ୍ଚରୁ ନ୍ୟାସନାଲ କନଫରେନ୍ସ ପ୍ରତ୍ୟାହାର କରିବା ବିରୋଧୀ ମେଣ୍ଟ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହି ପରିପ୍ରେକ୍ଷୀରେ ଜୟରାମ ରମେଶ କହିଛନ୍ତି ଯେ ଆଲୋଚନା ଚାଲିଛି, ପ୍ରତ୍ୟେକ ଦଳର ନିଜସ୍ୱ ସୀମା ଅଛି। ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ଇଣ୍ଡିଆ ମେଣ୍ଟର ଏକ ଅଂଶ ହୋଇ ସାରିଛନ୍ତି ଏବଂ ସେମାନେ ଅଂଶ ହୋଇ ରହିବେ। Bureau report, rising Odisha.